ଅନୁଭବ ମହାନ୍ତିଙ୍କ ଝିଆରୀ ଜାଗୃତି ଶୁକ୍ଳାଙ୍କୁ କ'ଣ ଡାକନ୍ତି, ତାହା ଶୁଣିଲେ ଆପଣମାନେ ହେବେ ଆଶ୍ଚର୍ଯ୍ୟ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ଅନୁଭବ ମହାନ୍ତିଙ୍କର ଏକମାତ୍ର ଝିଆରୀ ଜାଗୃତି ଶୁକ୍ଳାଙ୍କୁ ଯାହା ଡାକନ୍ତି, ତାହା ଆପଣମାନେ ଜାଣିବା ପରେ ନିଶ୍ଚୟ ହେବେ ଆଶ୍ଚର୍ଯ୍ୟ। କାରଣ ତାଙ୍କ ଝିଆରୀ ତ ଅନୁଭବକୁ ବାପା ବୋଲି ଡାକନ୍ତି, ତେବେ ସେ ଜାଗୃତିଙ୍କୁ କ'ଣ ଡାକନ୍ତି ଜାଣିବା ପରେ ନିଶ୍ଚୟ ରୂପେ ଆପଣମାନେ ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କ ବିଷୟରେ ସବୁ କିଛି କ୍ଲିୟର ହୋଇଯିବେ। ତେବେ ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଅନୁଭବଙ୍କର ଏକମାତ୍ର ଝିଆରୀ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ କ'ଣ ଡାକନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଅନୁଭବ ମହାନ୍ତି ଆଉ ତାଙ୍କର ଫିଲ୍ମ ପସନ୍ଦ, ତାହେଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କର ଏକମାତ୍ର ଝିଆରୀ ଟିକିମାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଅନୁଭବ ମହାନ୍ତି ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅନୁଭବଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଆସୁଛନ୍ତି। ଅନୁଭବ ମହାନ୍ତି ତାଙ୍କର ଏକମାତ୍ର ଝିଆରୀଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ସେ ଟିକିମା ବୋଲି ଡାକନ୍ତି। ତେବେ ଟିକିମା ଅନୁଭବ ମହାନ୍ତିଙ୍କୁ ବାପା ବୋଲି ଡାକନ୍ତି। ତେବେ ଏଥିସହିତ ପ୍ରଶ୍ନ ଉଠୁଛି ଯେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ କ'ଣ ଡାକନ୍ତି ଅନୁଭବଙ୍କ ଏକମାତ୍ର ଝିଆରୀ? ତେବେ ଯେତେବେଳେ ଏକ ଇଣ୍ଟରଭ୍ୟୁରେ ଜାଗୃତି ଶୁକ୍ଳାଙ୍କୁ ପଚରାଯାଇଥିଲା ଯେ ଆପଣଙ୍କୁ ଓଡ଼ିଶାବାସୀ କ'ଣ ଡାକିବା ଉଚିତ, ଜାଗୃତି ଶୁକ୍ଳା କହିଥିଲେ ଯେ ମୋତେ ସମସ୍ତେ ଭାଉଜ ଡାକିବା ଉଚିତ, ଯାହାକି ସାମାନ୍ୟ ଇଙ୍ଗିତ କରୁଛି ଯେ ଆଗାମୀ ଦିନରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଯେତେବେଳେ ପଚରାଗଲା ଯେ ଅନୁଭବଙ୍କ ଝିଆରୀ ଆପଣଙ୍କୁ କ'ଣ ଡାକନ୍ତି, ଜାଗୃତି ଶୁକ୍ଳା ଏ ପ୍ରଶ୍ନର କୌଣସି ବି ଉତ୍ତର ଦେଇନଥିଲେ, ପୁରା ଚୁପ୍ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଅନୁଭବଙ୍କର ବର୍ତ୍ତମାନ ସୁଦ୍ଧା ବୟସ ରହିଛି 42 ବର୍ଷ ଆଉ ଜାଗୃତିଙ୍କର ବୟସ ରହିଛି 35। ଅନୁଭବ ଏବଂ ଜାଗୃତିଙ୍କ ପରିବାର ଲୋକ ଏବେ ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି ଅନୁଭବ ଏବଂ ଜାଗୃତିଙ୍କର ବିବାହ ସମ୍ପର୍କରେ।